ବିରାଟର ସେଞ୍ଚୁରୀ, ଲୋକଙ୍କର ମୁଡ।
Single. Virat Kohli non striker end पे पहुंचे, स्ट्राइक अपने पास रखेंगे। अब भी वो अपॉर्चुनिटी मौजूद है कि जीत के
ଭାଇ, ଲୋକଙ୍କ ବିରାଟର ସେଞ୍ଚୁରୀ।
ହବ ନା, ହବ, ନିଶ୍ଚିତ ହବ।
ଛକା ମାରିବ?
ହଁ, ନିଶ୍ଚୟ ମାରିବ।
एक्सटीरियर पेंटिंग, हाँ, सुपर ब्रो।
ଭାଇ, କଣ ହେଲା?
ଇଣ୍ଡିଆ ପୁରା ଜିତିଲା, ଇଣ୍ଡିଆ ଜିତିଲା, ଇଣ୍ଡିଆ ୱିନ୍।
ଭାଇ, ଜିତିଗଲା ମ୍ୟାଚ୍।
ଆମେ ଭରସା କରିଦେଲୁ ଜିତିବା ପାଇଁ ଆମେ।
ये Virat Kohli, man of genius are acquired, man of character are trusted. और ये किरदार भी है, ये एक जीनियस भी है और ये एक संस्था भी है। वर्षों बीत जाएंगे, हाड़ मांस के पुतले सिद्धू जैसे कई आएंगे, लेकिन संस्था खड़ी रहेगी, प्रेरणा का स्रोत बनके पीढ़ी दर पीढ़ी लोगों को इतिहास दर्शाती रहेगी, विराट कोहली के कारनामे दर्शाती रहेगी।
ଭାଇ, କଣ ହେଲା? ମ୍ୟାଚ୍ ପୁରା ଛକରେ ପୁରା ଗରମା ଗରମ କରିକି ଏକା ଦେଖୁଥିଲେ, ପକୋଡ଼ା ଖାଇବାଠୁ ବାଣ ଫୁଟେଇବା ପର୍ଯ୍ୟନ୍ତ ସବୁ କିଛି କରୁଥିଲେ। ମ୍ୟାଚ୍ ଏବେ ଇଣ୍ଡିଆ ଜିତିଗଲା, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆଉ ଯାହା ବି ଆମର ଥିଲା ପ୍ଲାନିଂ, ସେଇ ଅନୁସାରେ ସବୁ ହେଲା ଆଉ ଆମେ ପୁରା ଏନ୍ଜୟ କଲୁ।
କ'ଣ କେମିତି ହେଲା?
ମ୍ୟାଚ୍ ତ ପୁରା ଆରମ୍ଭରୁ ଇଣ୍ଡିଆ ପୁରା ଦବେଇକି ରଖିଲା ଆଉ ପାକିସ୍ତାନକୁ ପୁରା ଲିମିଟେଡ୍ କରିଦେଲା 240ରେ। ତାପରେ ଯେମିତିଆ ବ୍ୟାଟିଂ ହେଲା, ଆମେ ଭାବିଲୁ କି ରୋହିତ ଶର୍ମାର ୱିକେଟଟା ପଡ଼ିଗଲା ପରେ ଟିକେ ମନରେ ଡାଉଟ୍ ଆସିଲା, କିନ୍ତୁ କୋହଲି ଯେଉଁ ବ୍ୟାକ୍ କଲା, ସେଇଟା ହିଁ ସବୁଠୁ ବଢ଼ିଆ ଥିଲା। ଆଉ ଆମକୁ ଆଗକୁ କୋହଲିର ବ୍ୟାକ୍ଟା ହିଁ ବହୁତ କାମ ଦେବ। ଇଣ୍ଡିଆ ଆଇସିସି ଟ୍ରଫି ନେବ, ଏଇଟା ଫାଇନାଲ୍।
ଯେ ଏଇଟା କ'ଣ କାହାର ବଦଲା ନେଲା କି ଇଣ୍ଡିଆ?
ଇଣ୍ଡିଆ ପାକିସ୍ତାନର ବଦଲା ନେଲା, ସେଇଟା ବି ବହୁତ ବଡ଼ କଥା। ଆଉ କୋହଲି ବ୍ୟାକ୍ କରିବାରୁ ଇଣ୍ଡିଆର ବହୁତ ବଢ଼ିଆ ଚାନ୍ସ ଅଛି କି ବ୍ୟାକ୍ ତ କଲା କଲା, ତା ସାଙ୍ଗରେ ଆଇସିସି ଟ୍ରଫି ପାଇଁ ହକଦାର ହେଇଗଲା।
ଭାଇ, କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ, ବହୁତ ଏନ୍ଜୟ ହେଇଛି।
ଏ କାଣା ହେଇଗଲା?
କାଣା ହେଇଗଲା? କାଣା ପାକିସ୍ତାନ କାଣା
ଏଇଟା ପାକିସ୍ତାନ ସହିତ କାଣା ହେଇଗଲା?
ପାକିସ୍ତାନ ପୁରା କାଣା ହେଇଗଲା। ଇଣ୍ଡିଆ ପୁରା ୱିନ୍ ହେଲା।
ଆମେ ପାକିସ୍ତାନଠୁ ବଦଲା ନେଇଗଲା।
ଆଚ୍ଛା, ଆଜି ଆଉ କ'ଣ ପ୍ଲାନ୍ ଅଛି?
ପ୍ଲାନ୍ ହେଲେ ତ ପଛେ ଦେଖାଯିବ ଆଉ।
ଆଉ ଭାତ, ଚିଙ୍ଗୁଡ଼ି ଡାଲମା ସେପଟେ ହୋଇଛି କ'ଣ?
ନିଶ୍ଚୟ ନିଶ୍ଚୟ, ଆମେ ଜିତିଛୁ ବୋଲିକି ନିଶ୍ଚୟ ଚିଙ୍ଗୁଡ଼ି ଡାଲମା ଖାଇବୁ ଆଜି ଆଉ।
ଆଉ ଭାରତ ମାତା କି ଜୟ!
ଭାରତ ମାତା କି ଜୟ!
ଭାରତ ମାତା କି ଜୟ!